ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ପେଡ଼ାଗୋଜି ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ଆମେ ଚଲେଇଛୁ ବର୍ତ୍ତମାନ, କରେଣ୍ଟ ଆଫେୟାର୍ସ କ୍ଲାସେସ୍, ଯାହାକି ବର୍ତ୍ତମାନ ନେକ୍ସଟ ଭିଡ଼ିଓଠୁ ଆପଣଙ୍କୁ ଜଣେ ମ୍ୟାଡ଼ାମ୍ ପ୍ରାକ୍ଟିସ୍ କରାଇବେ, ଆପଣ ଦେଖିବାକୁ ପାଇବେ। ତ ଏ ରହିଛି ପେଡ଼ାଗୋଜି କ୍ଲାସେସ୍, ଇଂଲିଶ କ୍ଲାସେସ୍ ଏବଂ ତା ସହିତ ଇଂଲିଶ କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି, ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଦେନ୍ ଆପଣଙ୍କର ରହିଛି କମ୍ପ୍ୟୁଟର କ୍ଲାସେସ୍ ମଧ୍ୟ, ମୁଁ କମ୍ପ୍ୟୁଟର କ୍ଲାସେସ୍ ଆପଣଙ୍କୁ କରାଉଛି। ଆପଣ ଇଂଲିଶ ଏବଂ ଯେଉଁ ପେଡ଼ାଗୋଜି କ୍ଲାସେସ୍ ରହିଛି, ସବୁ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ କରେଣ୍ଟ ଆଫେୟାର୍ସ ଯଦି ଆପଣ ରେଲୱେ SSC ପାଇଁ ବି ଦେଉଛନ୍ତି, ଦେନ୍ ବି ଇମ୍ପୋର୍ଟାଣ୍ଟ। ଆପଣ ବିଲକୁଲ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ କୌଣସି ବି ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଆପଣ ବିଲକୁଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଟିଚର୍ ଅଛନ୍ତି, ଯଦି ଆପଣ ଏଜୁକେସନାଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଠିକ୍ ଅଛି? ଏବଂ ଲାଇକ୍, ସେୟାର ବିଲକୁଲ କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ଫର୍ ଟିଚର୍, ଦେଖନ୍ତୁ, ଯେତେବେଳେ କ୍ଲାସ୍ରେ ଟିଚର୍ ଟିଚିଂ କରୁଥାଏ ଗୋଟେ ୱିଥ୍ ଲାର୍ଜ ଷ୍ଟ୍ରେନ୍ଥ, ଗୋଟେ ବହୁତ ପିଲା ଥାଆନ୍ତି, ସେଠି ଟିଚର୍ କ'ଣ କରିବ? Lecture method and class note method. ମୁଁ ଏଠି ଲେଖିଛି ଆନ୍ସର୍, କାହିଁକି ଏଇଟା ଠିକ୍ ହେବ ମୁଁ ଏଠି ବୁଝେଇଦେବି ଆପଣଙ୍କୁ। ଦେଖନ୍ତୁ, କ୍ଲାସ୍ରେ ଗୋଟେ ଆଇଡ଼ିଆଲ୍ କ୍ଲାସ୍ ତାକୁ କୁହାଯାଏ ଯେଉଁ କ୍ଲାସ୍ରେ 25 ପିଲା ଥାଆନ୍ତି। କିନ୍ତୁ ଯେଉଁ କ୍ଲାସ୍ରେ 40 ଏବଭ ପିଲା ମ୍ୟାକ୍ସିମମ୍ ରହିପାରିବେ, ଅପର ପ୍ରାଇମେରୀ ଏବଂ ପ୍ରାଇମେରୀରେ 35, ଯେତେବେଳେ ସେଇ ଲେବୁଲ୍ର ପିଲା ରୁହନ୍ତି, ସେତେବେଳେ କ'ଣ କରାଯାଏ ନା କ୍ଲାସ୍କୁ ଆପଣଙ୍କୁ ସେକ୍ସନ୍ କରିବାକୁ ପଡ଼େ। କିନ୍ତୁ ଯଦି ଆପଣଙ୍କର ଲାର୍ଜ ଷ୍ଟ୍ରେନ୍ଥ ପିଲା ରହୁଛନ୍ତି due to in the case of teacher non availability, ତ ସେ କେସ୍ରେ ଆପଣ କ'ଣ କରିବେ? କେଉଁ ଟେକ୍ନିକ୍ଟା ଆପଣଙ୍କ ପାଇଁ best? Best technique is lecture and class notes. ତ ଆପଣ ଡିବେଟ୍ ଡିସ୍କସନ୍ କରିପାରିବେନି ପ୍ରାକ୍ଟିସ୍ ଏତେ ପିଲାରେ ଆପଣ, ଦେନ୍ ଗ୍ରୁପ୍ ୱାର୍କ କରିପାରିବେନି, ୱିଥ୍ ଲେକ୍ଚର କରିପାରିବେନି। Lecture and class note method is the best and self study ବି କରିପାରିବେନି, ଆସ୍କ କ୍ୱେଶ୍ଚିନ୍ କରିପାରିବେନି। ମୁଁ କହୁଛି ମାନେ ମାସ୍ କ୍ଷେତ୍ରରେ ଯଦି ଆପଣ ଗୋଟେ କ୍ଲାସ୍ ରୁମ୍ରେ ଆଜ୍ ପର୍ ସାଇକୋଲୋଜି ପିଲା ଅଛନ୍ତି, as per strength you can teach and the classroom ଅନୁସାରେ ପିଲା ଠିକ୍ ଅଛନ୍ତି, ଦେନ୍ ଆପଣ ସବୁଠୁ ବେଷ୍ଟ ମେଥଡ଼ ଆ ଭିତରେ ରହିଛି debate, discuss and practice. ତ ଡିସ୍କସ୍ କରିବେ, ଡିବେଟ୍ କରିବେ, ପ୍ରାକ୍ଟିସ୍ କରିବେ, ଅର୍ଥାତ୍ ସେମାନେ ଗ୍ରୁପ୍ରେ କରିବେ ଗୋଟେ, ଦେନ୍ ସେମାନେ କରିକି ଶିଖିବେ। ଦେନ୍ ଟିଚର୍ ଏଇଟା ବେଷ୍ଟ ହେଇପାରିବ। ଆଉ କିନ୍ତୁ ପିଲା ଅଧିକା ରହିଲେ ଆପଣଙ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଏଇ ମେଥଡ଼କୁ ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି? ଦେନ୍ ଦେଖନ୍ତୁ, talking to indiscipline classroom is an indication of. ଯଦି କ୍ଲାସରୁମ୍ରେ ଗୋଟେ ଇନଡିସିପ୍ଲିନ୍ ହେଉଛି, ତ ତା ପାଇଁ ଦାୟୀ କିଏ, କ'ଣ ପାଇଁ ହେଉଛି? ଦେଖନ୍ତୁ, ତ କ୍ଲାସରୁମ୍ରେ ଇନଡିସିପ୍ଲିନ୍ କାହିଁକି ହେଉଛି? ଯଦି ଆପଣ ଟିଚିଂ ପ୍ରପର୍ ପ୍ଲାନ୍ କରିକି ଆସିଛନ୍ତି, ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି ବା ପ୍ଲାନ୍ କରିନାହାନ୍ତି, ଦେନ୍ ଇନଡିସିପ୍ଲିନ୍ ତିଆରି ହେବ। ତ ପିଲାମାନେ କେବେ ଇନଡିସିପ୍ଲିନ୍ ନୁହନ୍ତି, ସେଇଟା ଭୁଲ, ଠିକ୍ ଅଛି? ବୋର୍ଡମ୍ କଜ୍ଡ ଅଫ୍ ରିପ୍ରେଜେଣ୍ଟେଟିଭ୍ସ, ଯିଏ ରିପ୍ରେଜେଣ୍ଟ କରୁଛି ନିଜକୁ, ତ ତାର ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି? ସେଥିପାଇଁ ପିଲା ଇନଡିସିପ୍ଲିନ୍ ହୁଅନ୍ତି। ତ ଯେତେବେଳେ ପିଲା ଇନଡିସିପ୍ଲିନ୍ ହେଉଛନ୍ତି ବା କନଫ୍ୟୁଜନ୍ ଆବାଉଟ୍ ଥିଙ୍ଗସ୍ ଟଟ୍, ତ ଥିଙ୍ଗସ୍ ଟଟ୍ କନଫ୍ୟୁଜନ୍ ନହେଲେ ବି ଇନଡିସିପ୍ଲିନ୍ ହେବେ। କିନ୍ତୁ ସେଇ ଗୋଟେ ମ୍ୟାଟର୍ ନୁହେଁ, ଆହୁରି ବହୁତ ମ୍ୟାଟର୍ ଅଛି। ନନ୍ ତ ସମରାଇଜିଂ ଲେକ୍ଚର ପଏଣ୍ଟସ୍ ସେଇଟା ନୁହେଁ। ଯଦି ଯିଏ ରିପ୍ରେଜେଣ୍ଟ କରୁଛି ନିଜକୁ, ଦେନ୍ ତା ଭିତରେ କିଛି ଲାକୁନା ଅଛି, ଦେନ୍ ପିଲା ଇନଡିସିପ୍ଲିନ୍ ହେବେ। ଦେନ୍ ସବୁବେଳେ ଇନଡିସିପ୍ଲିନ୍ ପିଲା ହେଉଛନ୍ତି, କ୍ଲାସ୍ରେ ପାଟି କରୁଛନ୍ତି, that is the weakness of teacher, not a student, okay? ତ ଦେଖନ୍ତୁ, discipline is providing an environment in which positive teaching and positive learning can occur simultaneously, ଠିକ୍ ଅଛି? ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ରହିଛି, you have a mixed class of boys and girls. Which method would you adopt to improve cooperation between them? ଦୁଇ ଜଣ ଭିତରେ କୋଅପରେସନ୍, ଆମେ ଜାଣିଛେ ଆଗରୁ ବଏଜ୍ ଗାର୍ଲସ ସେମାନେ ଫରକ ଜାଣୁନଥିଲେ, ଏଇଟା କିଛି ଟିଚର୍ କେବେ ବି ଜଣେଇବନି। କିନ୍ତୁ ବର୍ତ୍ତମାନ ସେମାନେ ବାରୁଛନ୍ତି, ସେମାନେ ଜାଣିପାରୁଛନ୍ତି। ସେଥିପାଇଁ ଜଣେ ଟିଚରକୁ କ'ଣ କରିବାକୁ ପଡ଼ିବ ଜଣେଇବା ପାଇଁ? ତ ବଏଜ୍ ଗାର୍ଲସ ଉଭୟ ତାଙ୍କ କ୍ଲାସ୍ରେ ଅଛନ୍ତି। ଦେଖନ୍ତୁ, କ'ଣ କରିବେ ନା asking their parents to discuss equally, ନା ସେଇଟା କରିପାରିବେନି। ତ making boys and girls share a bench, ଗୋଟେ ବେଞ୍ଚରେ ବସିବାକୁ ସେଟା ତ କହିବେ। ତ ସେମାନେ ଯଦି ନ ଚାହିଁବେ, ନ ବସିବେ, ଦେନ୍ ଟିଚର୍ ତ ଫୋର୍ସ କରିପାରିବେନି। ସେଟିଂ ଟାସ୍କ ରହିଛି, setting task which have to be done together. ଏକାଠି ଟାସ୍କ ଆପଣ ଦେବେ କରିବା ପାଇଁ, ଦେନ୍ ସେମାନେ ଏକାଠି ରହିପାରିବେ। ତ ଦେନ୍ ରହିଛି ଟକିଂ ଆବାଉଟ୍ ଇକ୍ୱାଲିଟି ଲେସନ୍ସ ହେବନି। ତ ଦେଖନ୍ତୁ, mixed genders pairs help participants develop interpersonal skills, confidence, communication and ତ ଏଇ ଜିନିଷ ସବୁ ତାଙ୍କ ଭିତରେ କମ୍ୟୁନିକେସନ୍ ହୁଏ, ଇମ୍ପ୍ରୁଭ୍ ତାଙ୍କ କ୍ୱାଲିଟି ଅଫ୍ ଲର୍ଣ୍ଣିଂ ଇମ୍ପ୍ରୁଭ୍ ହେବ। Then four number question, you are training in public speaking and debate. Which of the following characteristic can you not expect from to develop? ତ ଆ ଭିତରେ ଦେଖନ୍ତୁ।
ତ ଯଦି ଆପଣ କୌଣସି ପବ୍ଲିକ୍ ଜାଗାରେ ସ୍ପିକିଂ ଦେଉଛନ୍ତି, ସେଇଟା କେଉଁ କରିକୁଲାର ଆକ୍ଟିଭିଟିରେ ଯାଉଛି ସ୍କୁଲରେ, ତ ସେଠି ଆପଣ କେଉଁ କ୍ୟାରେକ୍ଟରିଷ୍ଟିକ୍ ଡେଭଲପମେଣ୍ଟ ଦରକାର? କନସେପ୍ଟ ଡେଭଲପମେଣ୍ଟ। କନସେପ୍ଟ ଯଦି ପିଲାର ବି ସମସ୍ତଙ୍କର ଅଛି କନସେପ୍ଟ ନିଜ ଭିତରେ, ଠିକ୍ ଅଛି। ତ କଣ୍ଟ୍ରୋଲ ଅଫ୍ ଓଭର ଇମୋସନ୍ସ, ସେଇଟା ଆପଣ ଇମୋସନ୍ ଉପରେ କଣ୍ଟ୍ରୋଲ କରିପାରିବେ, ଦେନ୍ you can, ଠିକ୍ ଅଛି। Using language creativity, no. Voice modulation, no. ତ ଆନ୍ସର୍ ରହିଛି ଏଇଟା। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which is the use of text book in class? Text book ଆମେ କ୍ଲାସ୍ରେ ଯେଉଁ ୟୁଜ୍ କରୁଛେ, ଆମେ ଜାଣିଛେ ଟେକ୍ସଟ ବୁକ୍ ଯେ TLM। ଆମେ ଯେତେ TLM ନେଉଛେ, text book is also TLM, chalk is also TLM, ଠିକ୍ ଅଛି। ତ ଆନ୍ସର୍ ଏ ରହୁଛି ଆର ଆଚିଭ୍ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ଆମର ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଯେଉଁ ରହିଛି, ତାକୁ TLO, ଆମେ ତାକୁ ସର୍ଟ ଫର୍ମରେ କହୁଛେ TLO, ଠିକ୍ ଅଛି। ସେ TLOକୁ ଆମେ ଫୁଲଫିଲ୍ କରିବା ପାଇଁ ଆମେ ଯେଉଁ ରହୁଛେ ଆମ ପ୍ଲାନ୍ ଭିତରେ, ଆମେ ତାକୁ ଏକ୍ଜିକ୍ୟୁଟ୍ କରୁଛେ ଆକ୍ଟିଭିଟିରେ। ଦୁଇଟା ତିନିଟା ଆକ୍ଟିଭିଟି ଆମେ କରାଉଛେ। ଦେନ୍ ବର୍ତ୍ତମାନ ତ 5E method ଆସିଯାଇଛି, ତ 5E ଆପ୍ରୋଚ୍ରେ ଟିଚିଂ ଦେବାକୁ ହେଉଛି, ଠିକ୍ ଅଛି। ଦେନ୍ ତ ଦେଖନ୍ତୁ, ଆଉ କିଛି ଅପସନ୍ ହେବନି, ଏକ୍ସପ୍ଲେନ୍ କରିବେନି ଆପଣ, ଏକ୍ସପ୍ଲେନ୍ କରିବାକୁ କିଛି ଆବଶ୍ୟକ ନାହିଁ। ଟଟ୍ ପଢ଼ିବାଟା ତ is not a right word to say in the teaching learning process. ତ new set new standards, no. That is learning objectives to focus the students and learning. Learning objectives ପିଲାମାନଙ୍କ ଫୋକସ୍ କରିବାକୁ ପଡ଼ିବ, ଠିକ୍ ଅଛି। Then 6 number question, which subject tries to understand the role of man in changing environment? ତ ଦେଖନ୍ତୁ, କେବଳ ଗୋଟେ ମଣିଷର ରୋଲ୍ ଯାହା ରହିଛି, ସୋସାଇଟିର ରୋଲ୍ ରହିଛି, ତାକୁ ଚେଞ୍ଜେସ୍ କରୁଛି, ଏନଭାରମେଣ୍ଟ ଚେଞ୍ଜ କରୁଛି, କେଉଁ ଜିନିଷ ଆମକୁ ଶିଖାଇ ଦେଉଛି? That is geography, ଠିକ୍ ଅଛି। Not biology, not history, not political science, that is geography, ଠିକ୍ ଅଛି। ଏଇଟା ଅପର ପ୍ରାଇମେରୀ ଲେଭେଲ୍ ପାଇଁ, OAVS conduct teacher ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ସେଥିପାଇଁ ମୁଁ ଏଇଟା ଟିକେ ଆସିଛି, ସେକେଣ୍ଡାରୀ ଲେଭେଲ୍ର ଗୋଟେ ନେଇକି ଆସିଛି କିଛି ପଏଣ୍ଟ ଆପଣଙ୍କ ପାଇଁ, ଠିକ୍ ଅଛି। କେବଳ ପ୍ରାଇମେରୀ ଲେଭେଲ୍ର ଆଣିଲେ ତ ଆପଣଙ୍କ ପାଇଁ କିଛି ଉପରେ ହିଁ ଆସୁଛି, କୋଶ୍ଚିନ୍ ଆସୁଛି। ଦେନ୍ ସେଥିପାଇଁ ଆଣିଛି। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, why is teacher training necessary? Teacher training କ'ଣ ପାଇଁ ନେସେସାରୀ? ତ ଆପଣ ଜାଣିଛନ୍ତି, ବହୁତ ପ୍ରାଇଭେଟ୍ ସ୍କୁଲ ଏମିତି ଅଛି ଯେଉଁମାନେ ବର୍ତ୍ତମାନ ବି ଟିଚର୍ ଟ୍ରେନ୍ ନୁହନ୍ତି, ସେମାନେ ପଢ଼ାଉଛନ୍ତି। If they can teach, why you can not? ତ ଟିଚିଂ ଟ୍ରେନିଂ କ'ଣ ପାଇଁ ନେସେସାରୀ? ଦେଖନ୍ତୁ, ନେସେସାରୀ ଏଇଥିପାଇଁ ଯେ ପିଲାମାନଙ୍କର ଯେଉଁ ଇମୋସନ୍ ରହିଛି, ପିଲାମାନଙ୍କର ଯାହା ଦେଖନ୍ତୁ, increase teaching skill. Teaching skill ଆପଣଙ୍କୁ ସ୍କିଲ୍ ମେଥଡ଼ ଆପଣ ପଢ଼ିଛନ୍ତି, ଯେଉଁ ମେଥଡ଼ରେ ଆପଣ ପଢ଼ାଉଛନ୍ତି, that is method. ତ ଯେଉଁ ସ୍କିଲ୍ ଆପଣ ଆଡପ୍ଟ କରୁଛନ୍ତି ମେଥଡ଼ ଭିତରେ, that is skill. ତ ଦେଖନ୍ତୁ, understand methods of school organization, ମେଥଡ଼କୁ ଆପଣ ବୁଝିବା ଦରକାର, ସ୍କିଲ୍କୁ ବୁଝିବା ଦରକାର। ନଲେଜ୍ ଅଫ୍ କଣ୍ଟେଣ୍ଟ, ଆପଣ ନିଜ କଣ୍ଟେଣ୍ଟ ବିଷୟରେ ନଲେଜ୍ ସମସ୍ତଙ୍କର ଅଛି, ଫିର୍ ଆପଣ ଅପଗ୍ରେଡ଼ କରିବେ ନଲେଜ୍। ତ ଅଲ୍ the ଏବଭ୍ସ, ଠିକ୍ ଅଛି। Teacher education refers to the policies and produces design to equip potential teacher with knowledge, attitudes, behaviors, skill, ଆପଣଙ୍କର gesture, posture B most important, required to perform the task effectively in the classroom, school and wider community, ଠିକ୍ ଅଛି। ସେଥିପାଇଁ teacher training is mostly necessary. A study of dash improves a student ability to experiment and analysis. ଏଇଟା ସାଇନ୍ସ, ଏକ୍ସପେରିମେଣ୍ଟ କରିବା, ଆନାଲିସିସ୍ କରିବା। ତ ଏଇଟା ସାଇନ୍ସ ଗୋଟେ ଚାପ୍ଟର ଯାହାକି ଡେଭଲପ୍ କରାଏ ପିଲାମାନଙ୍କ ଭିତରେ। ଲିଟରେଚର୍ କ'ଣ କରାଏ ନା ସ୍ପିକିଂ ସ୍କିଲ୍। ଆପଣ ଜାଣିଛନ୍ତି ଫୋର୍ ବେସିକ୍ ସ୍କିଲ୍ସ। ତ ଫୋର୍ ବେସିକ୍ ସ୍କିଲ୍ ଭିତରୁ ପ୍ରଥମ ହେଲା ଲିସନିଂ। ଯଦି ଗୋଟେ ପିଲା ଭଲ ଲିସନିଂ ହେଇପାରୁଛି, then he or she can speak well, ଠିକ୍ ଅଛି, ଠିକ୍ ଭାବେ କହିପାରିବ। ଦେନ୍ ଯଦି କହିପାରୁଛି ଠିକ୍ସେ, then he or she can read well. ଯଦି ଠିକ୍ସେ ଲେଖିପାରୁଛି, ଦେନ୍ ସେ ଭଲ ପଢ଼ି ପଢ଼ିଛନ୍ତି, ସେ ଲେଖିପାରିବ ଭଲ, ଠିକ୍ ଅଛି। Then 9 number question, learning is the mother tongue helps a student to dash what is the being taught. ତ ଯେଉଁ ମଦର ଟଙ୍ଗ ଆମେ ପଢ଼ୁଛେ, ତ ସେଇଟା ପିଲାକୁ କେଉଁଥିରେ ସାହାଯ୍ୟ କରୁଛି? ତ ଇଜି କମ୍ପ୍ରେହେନ୍ସନ୍। ଆପଣ ଜାଣିଛନ୍ତି କମ୍ପ୍ରେହେନ୍ସନ୍ ମତଲବ, ବର୍ତ୍ତମାନ ଆପଣ କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ ଦିଆହେଉଛି, ଯେଉଁଟା ପ୍ୟାସେଜ୍ ଦିଆହେଉଛି, that is also comprehension. ପିଲା ସେଇଟା ବୁଝିବ, ତ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ, ତାର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ ଏଥିରେ, ଠିକ୍ ଅଛି। କମ୍ପ୍ରେହେନ୍ସନ୍ରେ ନିଜ ମଦର ଟଙ୍ଗ ୟୁଜ୍ କରାଯାଏ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ, ତ ଇଜି କମ୍ପ୍ରେହେନ୍ସନ୍ ସେ କରିପାରିବ, ଠିକ୍ ଅଛି। ତ student learn better through the mother tongue. ତ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, last question of this video, which educational physiologist believed in fact all the children have the potential to learn? ପିଲାମାନଙ୍କ ମଧ୍ୟରେ ଆପଣ ଜାଣିଛନ୍ତି ସବୁ ପୋଟେନ୍ସିଆଲ୍ ଅଛି ଶିଖିବା ପାଇଁ, କେବଳ ସେମାନେ ଖୋଜନ୍ତି, ସୁଯୋଗ ଖୋଜନ୍ତି, ଯାହାକି ଟିଚର୍ ତାକୁ ଫ୍ୟାସିଲିଟେଟ୍ କରନ୍ତି, ଠିକ୍ ଅଛି। ତ ଏ କହିଥିଲେ, କିଏ କହିଥିଲେ ନା ଫ୍ରେଡରିକ୍ ଫ୍ରୋବେଲ୍, ଠିକ୍ ଅଛି। ଫ୍ରେଡରିକ୍ ଫ୍ରୋବେଲ୍ କହିଥିଲେ, ଜନ୍ ଡୁଆର ନୁହେଁ।
ତ ହବାର୍ଟ ନୁହେଁ ଏବଂ ମଣ୍ଟେସରୀ ବି ନୁହେଁ, ମାରିଆ ମଣ୍ଟେସରୀ ବି ନୁହେଁ। ତ ଫ୍ରୋବେଲ୍ କହିଥିଲେ। ଦେନ୍ ଆପଣ ଦେଖନ୍ତୁ, ଫ୍ରେଡରିଚ୍ ୱିଲିୟମ ଅଗଷ୍ଟ ଫ୍ରୋବେଲ୍ ତାଙ୍କ ନାଁ ଉପରେ ରହିଛି, laid the foundation of modern education based to the recognition that children have unique needs and capabilities. ତ ଏଇ ଥିଲା 10ଟା କୋଶ୍ଚିନ୍। ଆଶା କରୁଥିବି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁ ଚୁଜିଂ ଦ କୋଶ୍ଚିନ୍, ଯେଉଁଟା ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ନେଇକି ଆସୁଛି, ସେଥିପାଇଁ ଅଧିକା କୋଶ୍ଚିନ୍ ଅଳିଆ କରିବାକୁ ଭଲ ଲାଗୁନି। ତ ତା ସେ ଏଇ କୋଶ୍ଚିନ୍ ସହିତ ମୁଁ ପେଡାଗୋଜି ସହିତ କିଛିଟା ସେକେଣ୍ଡାରୀ ଲେଭେଲ୍ ଅଫ୍ ପେଡାଗୋଜି ବି ଆଡ଼୍ କରିଛି। ଯେହେତୁ ଆପଣ କଣ୍ଟ୍ରାକ୍ଟ ଟିଚର OAVS ଯାଉଛନ୍ତି, କେବଳ ପ୍ରାଇମେରୀ ଅପର ପ୍ରାଇମେରୀ ଲେଭେଲ୍ର ଯଦି ଆପଣଙ୍କୁ କରାଯିବ, ଦେନ୍ ତା ଦେହରୁ ତ ଆସିବ ବହୁତ, କିନ୍ତୁ ଆ ଦେହରୁ ବି କିଛି ଆସିବ, ସେଥିପାଇଁ ମୁଁ ଆପଣଙ୍କୁ ନେଇ ଆସିଛି କିଛିଟା। ତ ଆଶା କରୁଛି ଆପଣଙ୍କୁ ବହୁତ ଏଇଟା ରହିଥିବ ହେଲ୍ପଫୁଲ୍। ଆପଣ ବିଲକୁଲ ଲାଇକ୍ ଏବଂ ସେୟାର କରନ୍ତୁ ଆପଣଙ୍କ ସବୁ ଫ୍ରେଣ୍ଡ ସହିତ। ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।